ଆଜି ଆମେ ହ୍ୱାଇଲ୍ ବିଷୟରେ ଜାଣିବା। ହ୍ୱାଇଲ୍ର ଯେତେ ସବୁ ୟୁସେଜ୍ ରହିଛି, ସେ ସବୁ ୟୁସେଜ୍ ବିଷୟରେ ବି ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ। ଆଣ୍ଡ ହ୍ୱାଇଲ୍ର ଏଇ ସବୁ ୟୁସେଜ୍ ଆପଣ ଜାଣିସାରିଲା ପରେ ଆପଣଙ୍କର ଇଂଲିଶ ସ୍ପିକିଂରେ ଆହୁରି କନଫିଡେନ୍ସ ଆସିଯିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫର୍ଷ୍ଟ ଆମେ ଜାଣିବା କି ହ୍ୱାଇଲ୍। ହ୍ୱାଇଲ୍ର ମିନିଂ କ'ଣ ନା ଯେତେବେଳେ ଅର୍ଥରେ ଆମେ ହ୍ୱାଇଲ୍କୁ ୟୁଜ୍ କରିଥାଉ। ଆଣ୍ଡ ଆଉ ଗୋଟେ ଅର୍ଥରେ ଆମେ ହ୍ୱାଇଲ୍କୁ ୟୁଜ୍ କରିପାରିବା କି ଯେତେବେଳେ କି, ଯେତେବେଳେ ବା ଯେତେବେଳେ କି। ଯେତେବେଳେ କି ଆମେ ଯେତେବେଳେ ୟୁଜ୍ କରୁଛେ, ଆମେ କେଉଁ ୱେରେ ୟୁଜ୍ କରିବା ନା ଗୋଟେ ୱାର୍କ ସହିତ, ଗୋଟେ କାମ ସହିତ ଆଉ ଗୋଟେ କାମକୁ ଯେତେବେଳେ ଆମେ କମ୍ପେୟାର କରିଥିବା ବା କମ୍ପାରିଜନ୍ ସେନ୍ସରେ ଆମେ ୟୁଜ୍ କରିବା ହ୍ୱାଇଲ୍, ଯେତେବେଳେ କି। ଓକେ, କମ୍ପାରିଜନ୍ ସେନ୍ସରେ ଆମେ ୟୁଜ୍ କରିବା। ଯେମିତି ଆମେ କହିବା, ମୁଁ ପଢ଼ୁଛି ଯେତେବେଳେ କି ସେ ଖେଳୁଛି। ମୁଁ ପଢ଼ୁଛି ଯେତେବେଳେ କି ସେ ଖେଳୁଛି। ଏଠି ଆମେ ପଢ଼ିବା ସହିତ ଖେଳିବାର କମ୍ପାରିଜନ୍ କରୁଛେ କି ଯେଉଁ ସମୟରେ ମୁଁ ପଢ଼ୁଥିବା ବେଳେ ସେ ଖେଳୁଛି। କହିବାର ଅର୍ଥ କି ମୁଁ ପଢ଼ୁଥିବା ବେଳେ ସେ ନ ପଢ଼ିକି ସେ ଖେଳୁଛି। ସେଇ ୱେରେ ଆମେ କହୁଛେ କି ମୁଁ ପଢ଼ୁଥିବା ବେଳେ ସେ ଖେଳୁଛି ବା ମୁଁ ପଢ଼ୁଛି ଯେତେବେଳେ କି ସେ ଖେଳୁଛି। I am studying while he is playing. I am studying while he is playing. ମୁଁ ପଢ଼ୁଛି ଯେତେବେଳେ କି ସେ ଖେଳୁଛି। ଓକେ, ନେକ୍ସଟ is ମୁଁ ଖାଉଛି ଯେତେବେଳେ କି ସେ ଶୋଇଛି। I am eating while he is sleeping. I am eating while he is sleeping. ମୁଁ ଖାଉଛି ଯେତେବେଳେ କି ସେ ଶୋଇଛି। ତୁମେ ସତ କହୁଛ ଯେତେବେଳେ କି ସେ ମିଛ କହୁଛି। You are telling the truth while he is telling a lie. You are telling the truth while he is telling a lie. ତୁମେ ସତ କହୁଛ ଯେତେବେଳେ କି ସେ ମିଛ କହୁଛି। ତ ଏଇ ଯେତେବେଳେ ବା ଯେତେବେଳେ କି, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ହ୍ୱାଇଲ୍ ୟୁଜ୍ କରିବା। ସୋ ନେକ୍ସଟ ଆମେ ଦେଖିବା କି for a while. For a ହ୍ୱାଇଲ୍ର meaning କ'ଣ ହେଉଛି ନା କିଛି ସମୟ ପାଇଁ। ଯେମିତି ଆମେ କହିବା, କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। For a while I was shocked. For a while I was shocked. କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ କିଛି ସମୟ ପାଇଁ ୟୁଜ୍ କଲେ ଫର୍ ଅ ହ୍ୱାଇଲ୍। ସେମିତି କିଛି ସମୟ ପାଇଁ ତୁମେ ମୋତେ ଡରେଇ ଦେଲ। For a while you scared me. For a while you scared me. କିଛି ସମୟ ପାଇଁ ତୁମେ ମୋତେ ଡରେଇ ଦେଲ। କିଛି ସମୟ ପାଇଁ ସେ ଏଥିରୁ ଦୂରେଇ ରହୁ। For a while he stays away from this. For a while he stays away from this. Next is while ago. While ago means କ'ଣ ନା କିଛି ସମୟ ପୂର୍ବରୁ। While ago ଆମେ କେଉଁ ଅର୍ଥରେ ୟୁଜ୍ କରିବା ନା କିଛି ସମୟ ପୂର୍ବରୁ। ଯେମିତି କହିବା, କିଛି ସମୟ ପୂର୍ବରୁ ସେ ଏଠାରେ ବସିଥିଲା। He was sitting here while ago. He was sitting here while ago. କିଛି ସମୟ ପୂର୍ବରୁ ସେ ଠିକ୍ ଥିଲା। He was fine while ago. He was fine while ago. କିଛି ସମୟ ପୂର୍ବରୁ ସେ ଠିକ୍ ଥିଲା। ତ କିଛି ସମୟ ପୂର୍ବରୁ, while ago. Next is while plus ing. While plus ing କହିଲେ କ'ଣ ନା ହ୍ୱାଇଲ୍ ସହିତ ଆମେ ଯେକୌଣସି ଭର୍ବର ING form ବା ଫୋର୍ଥ ଫର୍ମ ୟୁଜ୍ କରିବା, ତାର ମିନିଂ କ'ଣ ହେବ ନା କରୁ କରୁ, ମିନ୍ସ କୌଣସି କାର୍ଯ୍ୟ କରୁ କରୁ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି ଆମେ ହ୍ୱାଇଲ୍ ସହିତ କୌଣସି ଭର୍ବର ଫୋର୍ଥ ଫର୍ମ ବା ING form use କରିବା କି ହ୍ୱାଇଲ୍ ପ୍ଲସ୍ ଆମେ ଯଦି କହିବା ସ୍ଲିପିଂ, ହ୍ୱାଇଲ୍ ସ୍ଲିପିଂ ଶୋଉ ଶୋଉ, ହ୍ୱାଇଲ୍ ଇଟିଂ ଖାଉ ଖାଉ, ହ୍ୱାଇଲ୍ ଡ୍ୟାନ୍ସିଂ ନାଚୁ ନାଚୁ, ହ୍ୱାଇଲ୍ ରନିଂ ଦୌଡ଼ୁ ଦୌଡ଼ୁ। ତ ହ୍ୱାଇଲ୍ ସହିତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ କୌଣସି କାର୍ଯ୍ୟ କରୁ କରୁ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା, ସେ ଦୌଡ଼ୁ ଦୌଡ଼ୁ ତଳେ ପଡ଼ିଗଲା। She fell down while running. While running means ଦୌଡ଼ୁ ଦୌଡ଼ୁ। She fell down while running. ସେ ଦୌଡ଼ୁ ଦୌଡ଼ୁ ତଳେ ପଡ଼ିଗଲା। ଓକେ, ନେକ୍ସଟ is ସେ ଖାଉ ଖାଉ ଶୋଇପଡ଼ିଲା। He fell asleep while eating. He fell asleep while eating. While eating, ଖାଉ ଖାଉ। ସେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲା। She stumbled while walking. She stumbled while walking. ସେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲା। ଚାଲୁ ଚାଲୁ, while walking. Next is meanwhile. Meanwhile କହିଲେ ଏହି ଭିତରେ ବା ଏହି ସମୟ ମଧ୍ୟରେ। ଆମେ ୟୁଜ୍ କରିବା କ'ଣ ଏଥିପାଇଁ ନା ମିନ୍ ହ୍ୱାଇଲ୍, ଏହି ଭିତରେ ବା ଏହି ସମୟ ମଧ୍ୟରେ। ଏହି ଭିତରେ ଆମେ ଯେତେବେଳେ କହୁଛେ, ଏଇଟା ଗୋଟେ ବି ସେଇ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଉଛି ବା ଗୋଟେ ପିରିୟଡ଼କୁ ହିଁ ବୁଝାଉଛି କି ଏହି ଭିତରେ ବା ଏହି ସମୟ ମଧ୍ୟରେ। ଯେମିତି କହିବା କି ଏହି ଭିତରେ ମୁଁ ମୋ କାମ ସାରି ଦେଉଛି। ଏହି ଭିତରେ ମୁଁ ମୋ କାମ ସାରି ଦେଉଛି କହିବାର ଅର୍ଥ କି ସପୋଜ୍ ମୁଁ କହିବି କି ତୁମେ ମାର୍କେଟ ଯାଅ, ଏହି ଭିତରେ ମୁଁ ମୋ କାମ ସାରି ଦେଉଛି। ମିନ୍ସ ତୁମେ ମାର୍କେଟ ଯାଇ ଆସିଲା ବେଳକୁ, ମିନ୍ସ ସେହି ସମୟ ମଧ୍ୟରେ, ତୁମେ ଆସିବା ବେଳକୁ, ସେହି ସମୟ ମଧ୍ୟରେ ମୁଁ ମୋ କାମ ସାରି ଦେଉଛି। ତ ସେଇ ୱେରେ ଆମେ କହୁଛେ କି ଏହି ଭିତରେ। Meanwhile I am finishing my work. Meanwhile I am finishing my work. ଏହି ଭିତରେ ମୁଁ ମୋ କାମ ସାରି ଦେଉଛି। ଏହି ଭିତରେ ତୁମେ ତା ସହ କଥା ହେଇଯାଅ। Meanwhile you talk to her ବା meanwhile you talk to him. ଏହି ଭିତରେ। Okay, next is all the while. All the while କହିଲେ ସବୁବେଳେ ବା ସବୁ ସମୟରେ। ସବୁବେଳେ ବା ସବୁ ସମୟରେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଅଲ୍ the while. ଯେମିତି କହିବା, ସେ ସବୁବେଳେ ଶୋଉଥାଏ।
He keeps on sleeping all the time. He keeps on sleeping all the time. ସେ ସବୁବେଳେ ଶୋଉଥାଏ। ତ ଆମେ ଏଠି all the time, all the time B use କରିପାରିବା, all the while. He keeps on sleeping all the while, but ଆମେ ଅଲ୍ the time B use କରିପାରିବା। ତାର ମିନିଂ ବି ସେଇ ସେମ୍, ସବୁବେଳେ। ସେ ସବୁବେଳେ ଗପୁଥାଏ। She keeps on talking all the while. She keeps on talking all the while. ସେ ସବୁବେଳେ ଗପୁଥାଏ। Okay, next is once a while. Once a while କହିଲେ କ'ଣ ନା କେବେ କେବେ ବା ବେଳେବେଳେ। କେବେ କେବେ ବା ବେଳେବେଳେ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ୱାନ୍ସ ଅ ହ୍ୱାଇଲ୍। ଯେମିତି କହିବା, ମୁଁ କେବେ କେବେ ସେଠାକୁ ଯାଏ। I go there once a while. I go there once a while. ମୁଁ କେବେ କେବେ ସେଠାକୁ ଯାଏ। ତ ଏଠି ଆମେ ସମଟାଇମ୍ସ ବି ୟୁଜ୍ କରିପାରିବା। ସମଟାଇମ୍ସର ମିନିଂ ବି ସେଇ ସେମ୍ କି କେବେ କେବେ ବା ବେଳେବେଳେ, ସମଟାଇମ୍ସ। ଓକେ, ମୁଁ କେବେ କେବେ ସେଠାକୁ ଯାଏ। Sometimes I go there. ସେ କେବେ କେବେ ମୋତେ ଦେଖା କରିବାକୁ ଆସେ। He comes to meet me once a while. He comes to meet me once a while. ମୁଁ ତା ସହ କେବେ କେବେ କଥା ହୁଏ। I talk to him once a while ବା I talk to her once a while. ମୁଁ ତା ସହ କେବେ କେବେ କଥା ହୁଏ ବା ମୁଁ ତା ସହ ବେଳେବେଳେ କଥା ହୁଏ। Okay, next is in a little while. In a little while କହିଲେ ଟିକେ ସମୟ ମଧ୍ୟରେ, ଟିକେ ସମୟ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ, ଇନ୍ ଅ ଲିଟିଲ୍ ହ୍ୱାଇଲ୍। ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଛି। I am coming in a little while. I am coming in a little while ବା ଆମେ କହିପାରିବା କି ମୁଁ ଅଳ୍ପ ସମୟରେ ଆସୁଛି ବା ମୁଁ ଟିକେ ସମୟରେ ଆସୁଛି ବି କହିପାରିବା। ଓକେ, ମଧ୍ୟରେ ଚାହିଁଲେ ଆପଣ ୟୁଜ୍ କରିପାରିବେ, ନ ଚାହିଁଲେ ବି ଚଳିବ, ନ ୟୁଜ୍ କଲେ ବି। ଓକେ, ସେମାନେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। They will arrive in a little while. They will arrive in a little while. ସେମାନେ ଅଳ୍ପ ସମୟରେ ପହଞ୍ଚିଯିବେ ବା ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। Next is not a worthwhile. Not a worth ହ୍ୱାଇଲ୍ର meaning କ'ଣ ନା ଲାଭଦାୟକ ନୁହେଁ। ଯେମିତି କହିବା, ଏହି ବ୍ୟବସାୟ ଲାଭଦାୟକ ନୁହେଁ। This business is not a worthwhile. This business is not a worthwhile. ଏହି ବ୍ୟବସାୟ ଲାଭଦାୟକ ନୁହେଁ। ଏହି ଔଷଧ ଲାଭଦାୟକ ନୁହେଁ। This medicine is not a worthwhile. This medicine is not a worthwhile. Okay, next is within a while. Within a while କହିଲେ କ'ଣ ନା ଗୋଟେ ମିନିଟ୍ରେ, କିଛି ସେକେଣ୍ଡରେ ବା ଗୋଟେ ସେକେଣ୍ଡରେ। ଯେମିତି ଆମେ କଥା ହେଲା ବେଳେ ୟୁଜ୍ କରିଥାଉ ନା କି ମୁଁ ଗୋଟେ ସେକେଣ୍ଡରେ ଆସୁଛି, ଗୋଟେ ମିନିଟ୍ରେ ଏହି କାମ ହେଇଯିବ ବା ଗୋଟେ ସେକେଣ୍ଡରେ ଏହି କାମ ହେଇଯିବ, ଏମିତି ଆମେ ୱାର୍ଡ଼ ୟୁଜ୍ କରିଥାଉ। ତ ସେଇ ସେନ୍ସରେ ବା ସେଇ ୱେରେ ଆମେ କ'ଣ ୟୁଜ୍ କରିବା ନା ୱିଦିନ୍ ଅ ହ୍ୱାଇଲ୍, ଯେଉଁଟାକି ବୁଝେଇବ କି ଟିକେ ସମୟ ମଧ୍ୟରେ। ଓକେ, ଏଇ ୱେରେ ହିଁ ଆମେ ୟୁଜ୍ କରିବା। ଯେମିତି କହିବା, ଏହି ଟ୍ୟାବଲେଟ୍ ମୋତେ କିଛି ସମୟ ମଧ୍ୟରେ ଆରାମ ଦେଲା। This tablet gave me a relief within a while. This tablet gave me a relief within a while. Okay, କିଛି ସେକେଣ୍ଡରେ ଏହା କାମ କରିବା ଆରମ୍ଭ କରିଦେଲା। ତ କିଛି ସେକେଣ୍ଡରେ ଏହା କାମ କରିବା ଆରମ୍ଭ କରିଦେଲା। It started working within a while. It started working within a while. କିଛି ସେକେଣ୍ଡରେ ଏହା କାମ କରିବା ଆରମ୍ଭ କରିଦେଲା, within a while. Okay, so ଆମେ ହ୍ୱାଇଲ୍।